ଆଜି ଜାମଗଡ଼ା ଅଣ୍ଡର 19 ଫାଇନାଲରେ ଏମିତି ଦୁଇଟା ଟିମ୍ର ଘମାଘୋଟ ଲଢ଼େଇ ଦେଖି ଦର୍ଶକମାନଙ୍କର ପୁରା ପଇସା ବସୁଲ ହେଇଗଲା। Hello friends, welcome to my new mini vlog. ତ ମୁଁ ମୋର ଆଜି ଗୋଟେ ଭୋଜି ଖିଆ ସାରିବା ପରେ ସିଧା ଆସି ବସି ପଡ଼ିଲି ସିଫନକୁ କଲ୍ କରିବା ପାଇଁ। କାରଣଟା ହଉଛି, ସିଫନ ଆଜି ଯାଇଛି ଜାମଗଡ଼ାକୁ ଅଣ୍ଡର 19 ହଙ୍ଗାମା ଖେଳିବା ପାଇଁ। ତାକୁ କଲ୍ କରି ସାରିବା ପରେ ଜାଣିବାକୁ ପାଇଲି ଯେ ଏବେ ଖାଲି ସେମି ଫାଇନାଲ ଆଉ ଫାଇନାଲର ମ୍ୟାଚ୍ ହିଁ ବାକି ଅଛି। ଏହି କଥା ଶୁଣିବା ପରେ ମୁଁ ଫଟାଫଟ ହିରୋକୁ ନେଇ ଘରେ ତାଲା ପକେଇ ବାହାରି ପଡ଼ିଲି ଜାମଗଡ଼ାକୁ ଯିବା ଲାଗି। ତ ଚାଲନ୍ତୁ, ଏବେ ଡାଇରେକ୍ଟ ଦେଖା ହେବା ଫିଲ୍ଡରେ।
A few moments.
ତ ଆମେ ବହୁତ ଜଲ୍ଦି ପହଞ୍ଚିବାକୁ ଚେଷ୍ଟା କଲୁ, ହେଲେ ବି ଏଠି ଆସିବା ପୂର୍ବରୁ ସେମିଫାଇନାଲର ଗୋଟେ ଇନିଂସ ସରିଗଲାଣି। ସେମିଫାଇନାଲର ମ୍ୟାଚ୍ ହେଉଛି ରୟାଲ ଇଲେଭେନ ଭର୍ସେସ ନାଟେଙ୍ଗା, ଯୋଉଥିରେ କି ସିଫନ ଖେଳୁଛି ରୟାଲ ଇଲେଭେନ ତରଫରୁ ଆଉ 4 ଓଭର 65 ରନର ଟାର୍ଗେଟ ଦେଇଛନ୍ତି। ଏଇ ମ୍ୟାଚକୁ ଦି ଜଣ ଭିତରୁ ଯିଏ ବି ଜିତିଲା, ସିଏ ଫାଇନାଲ ଖେଳିବ ଆଇକନ ଷ୍ଟାର ଇଲେଭେନ ସହ। ଆଉ ସେଇ ମ୍ୟାଚରେ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଫାଇନାଲ ଯିଏ ଜିତୁଛି, ଏଇ ବଡ ବଡ କପ୍ ସହ 10,000ର ପ୍ରାଇଜ ମନି ଅଛି। ତ ଚାଲନ୍ତୁ, ଏବେ ମ୍ୟାଚକୁ ଫୋକସ କରିବା। ତ ରୟାଲ ଇଲେଭେନ ର ପ୍ରଥମ ଓଭର ପକେଇବାକୁ ଆସିଛି ଅନମୋଲ। ଅନମୋଲର ପ୍ରଥମ ବଲରେ ସ୍ଲିପକୁ ଗୋଟେ ବଢିଆ କ୍ୟାଚ୍ ଆସିଲା ଆଉ ଫିଲ୍ଡର ମଧ୍ୟ ବହୁତ ଭଲ ଭାବରେ ଧରିନେଲା। ଆଉ ଏଇ ଓଭରରେ ତାଙ୍କର ମେନ୍ ଦୁଇଟା ୱିକେଟ କାଟି ଅଲମୋଷ୍ଟ ରୟାଲ ଇଲେଭେନ ମ୍ୟାଚକୁ ନେଇଗଲେଣି। ଆଉ ଏପଟେ ଆମେ ସବୁ ସାଙ୍ଗ ଆସିଛୁ ଖାଲି ସିଫନର ଟିମକୁ ଚିୟର କରିବା ପାଇଁ। ତ ଦେଖୁ ଦେଖୁ 4 ଓଭର ସରିଗଲା ଆଉ ନାଟେଙ୍ଗା 4 ଓଭରରେ ଖାଲି 30 ରନ୍ ହିଁ ବନେଇ ପାରିଲା। ରୟାଲ ଇଲେଭେନ ଆଉ ନାଟେଙ୍ଗା ଭିତରେ ଏତେ ଗରମା ଗରମି ଥିଲା ଯେ କ୍ୟାପ୍ଟେନ ଆଉ ଭାଇସ୍ କ୍ୟାପ୍ଟେନ ସାର୍ଟ କାଢି ଡେଇଲେଣି। ଆପଣ ମାନେ ଦେଖି ଜାଣିପାରୁଥିବେ ମ୍ୟାଚ୍ କେତେ ସିରିୟସ ହେଇଛି। ତ ଏବେ ଆମର ଏହି ଟୁର୍ଣ୍ଣାମେଣ୍ଟର ଦିଟା ସବୁଠୁ କମ୍ପିଟେଟିଭ ଟିମ୍ ରୟାଲ ଇଲେଭେନ ଆଉ ଆଇକନ ଷ୍ଟାର ମଧ୍ୟରେ ହବ 5 ଓଭରିଆର ଗୋଟେ ଧମାକାଦାର ମ୍ୟାଚ୍। ତ ସେଥିଲାଗି ଦୁଇଟି ଯାକ ଟିମ୍ ଚାଲିଗଲେଣି ଫିଲ୍ଡ ଭିତରକୁ। ଟସ୍ ଜିତିବା ପରେ ଆମ ରୟାଲ ଇଲେଭେନ ଫାଷ୍ଟ ଓହ୍ଲିବ ବ୍ୟାଟିଂ କରିବା ପାଇଁ। ତ ରୟାଲ ଇଲେଭେନ ର ଟିମ୍ ଡିସ୍କସନ ପରେ ଫାଷ୍ଟ ଡିସ୍କସନ ଏଇଆ ହେଲା, ଓପନିଂ କରିବାକୁ ଯିବେ ଆମର ଶାନ୍ତନୁ ଭାଇ ଆଉ ଶୁଭ। ସତରେ ଶାନ୍ତନୁ ଭାଇ ତାଙ୍କର ଫାଷ୍ଟ ଦୁଇଟା ବଲରେ ବଡ ବଡ ବାଉଣ୍ଡ୍ରି ମାରିଦେଲେ ଆଉ 3 ନମ୍ବର ବଲରେ ବ୍ୟାଟରେ ଠିକ ସେ କନେକ୍ସନ ନ ହବାରୁ ଗୋଟେ ଲମ୍ବା କ୍ୟାଚ୍ ଉଠେଇଦେଲେ। ତାପରେ ଆମର ନେକ୍ସଟ ବ୍ୟାଟ୍ସମ୍ୟାନ ଆଇଲେ ଛାମୁଣ୍ଡା ଟାଇଗର ସିଫନ ପାଢୀ। ମୁଁ ଖାଲି ଏସବୁ ସାଙ୍ଗ ହିସାବରେ କହୁନି, ଆପଣମାନେ ତାଙ୍କ ପରଫର୍ମାନ୍ସ ଦେଖିଲେ ଜାଣିପାରିବେ। ସେ ଏମିତି ସବୁ ଛକା ମାରିଲେ ଯେ ଏଠିକାର ଅର୍ଗାନାଇଜର ଟିମ୍ ତାଙ୍କ ପାଇଁ ଖାଲି ପ୍ରାଇଜ ମନି ରଖିଲେ। ଆଉ ସେ ତିନିଟା ଲଗାତାର ଛକା ମାରି 501 ମଧ୍ୟ ଜିତିଗଲେ। ଆଉ ଏହି ମ୍ୟାଚକୁ ରୟାଲ ଇଲେଭେନ 5 ଓଭରରେ 85 ରନ୍ ଟାର୍ଗେଟ ଦେଲା ଆଇକନ ଷ୍ଟାର ମାନଙ୍କୁ। ଚାଲନ୍ତୁ ଦେଖିବା ସେକେଣ୍ଡ ଇନିଂସରେ ଏଇ ରନକୁ କଣ ଚେସ୍ କରିପାରିବ ଆଇକନ ଷ୍ଟାର। ତାଙ୍କର ଷ୍ଟ୍ରାଇକ୍ କରିବାକୁ ଆସିଲେ କାହ୍ନା। ହେଲେ ଇନିଂସ ଆରମ୍ଭ ହଉ ତାର ପ୍ରଥମ ଓଭରରେ 4 ନମ୍ବର ବଲରେ ଶାନ୍ତନୁ ଗୋଟେ ବଢିଆ ବୋଲ୍ଡ ମାରିଦେଲେ। ଆଉ ଆପଣମାନେ ଜାଣିଥିବେ, ଓପେନର ଆଉଟ୍ ହେଇଗଲେ ଟିମ୍ ଉପରେ କେତେ ପ୍ରେସର। ଆଉ ସେଇ ପ୍ରେସରରେ ଟିମ୍ ପରଫର୍ମାନ୍ସ ନ କରି କେବଳ 50 ରନ୍ ହିଁ ମାରେଇ ପାରିଲା। ଏଇ ମ୍ୟାଚକୁ ରୟାଲ ଇଲେଭେନ 35 ରନ୍ ଲିଡ୍ ସହ ଜିତିଗଲା ଜାମଗୋଡା ଅଣ୍ଡର 19 ହଙ୍ଗାମା ଟ୍ରଫିକୁ। ଏଇ ସବୁ ଜିନିଷକୁ ସେଲିବ୍ରେସନ କରିବାକୁ ସବୁ ଟିମ୍ ପିଲା ମଧ୍ୟ ଚାଲିଲେ ଗ୍ରାଉଣ୍ଡ ପଡିଆକୁ। ଏବେ ସେମାନଙ୍କର ଟିକେ ସେଲିବ୍ରେସନକୁ ଏନ୍ଜୟ କରିନେବା। ଚାଲନ୍ତୁ, ସେଲିବ୍ରେସନ ତ ଦେଖିଦେଲେ, ଏବେ ଦେଖିବା କୋଉ ପିଲା କେମିତି ପରଫର୍ମାନ୍ସ କରି କୋଉ କୋଉ ସବୁ ଟ୍ରଫି ଜିତିଛନ୍ତି। ହେଲେ ସିଫନ ତ ସବୁ ଟ୍ରଫି ନେଇଗଲା। ଏବେ ଚାଲ ତାଙ୍କ ପାଟିରୁ କିଛି କଥା ମଧ୍ୟ ଶୁଣିବା। ଏବେ ସବୁ ତ ହେଲା, ଏବେ ଖାଲି ବାକି ଅଛି ତ ଟ୍ରଫି ସେରିମନି। ଚାଲ ସେ ସବୁକୁ ଏନ୍ଜୟ କରିନବା। ଟ୍ରଫି ହାତରେ ପଡୁ ପଡୁ ସବୁ ପିଲା ଲାଗିଗଲେ ଖାଲି ଫଟୋ ଉଠେଇବାରେ। ହେଲେ ଆମକୁ ଟ୍ରଫିଟା ନ ଦେବାକୁ ଫଟୋ ଉଠେଇବାରୁ ରୁଦ୍ରର ରିଆକ୍ସନଟା ତ ଆପଣମାନେ ମୋର ଏତେ ଜଲ୍ଦି 1K family କରିଥିବାରୁ ଧନ୍ୟବାଦ। ଆଉ ସମସ୍ତେ ଏମିତି ସପୋର୍ଟ କର, ମୁଁ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିପାରିବି। ତ ଏଇ ଭିଡ଼ିଓରେ ଏଇଠି ରହୁଛି। ଜୟ ଜଗନ୍ନାଥ।